ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭୀଷଣ ଥଣ୍ଡା ହେଇଛି, ଓହୋ, ଭଲରେ ନାହିଁ। ହଁ, ମାଉସୀ, ଡାକୁଛି, ଡାକୁଛି। ମମିକି ଡାକିବି କି? ହଁ, ଡାକୁଛି। ମମି, ରଶ୍ମିର ମା ଡାକୁଛନ୍ତି। ମୁଁ ରୋଷେଇବାସ ସାରି ଦେଇକି ପିଲାମାନଙ୍କୁ ଯାଇଥିଲି ସ୍କୁଲରୁ ଆଣିବାକୁ। ଭୀଷଣ ଥଣ୍ଡା ଯେଉଁ, ଓହୋ ପ୍ରଭୁ, ମୁଁ ଭିଡ଼ିଓ ବି କରିବା ଅବସ୍ଥାରେ ନାହିଁ। କ'ଣ କରିବା? ଆଜି ପୁଣି ବାଲିଯାତ୍ରା ଯିବା ପ୍ରୋଗ୍ରାମ୍ କରିଛନ୍ତି। ମୁଁ କେମିତି ବାଲିଯାତ୍ରା ଯିବି କେଜାଣି? ବାଲିଯାତ୍ରା ଅବସ୍ଥା, ମୋ ଅବସ୍ଥା ପୁରା ଖରାପ। ବାଲିଯାତ୍ରା, ଓହୋ, ମୋତେ ମୁଁ ବାନ୍ଧିଛନ୍ତି, ଚାଲେ ବାଲିଯାତ୍ରା। ଓହୋ ପ୍ରଭୁ, ଅବସ୍ଥା ଭଲ ଅଛି। ମୁଁ ଯାଉଛି ପତିଦେବଙ୍କୁ ଖାଇବାକୁ ଦେଇଦିଏ। ଆଉ ଆଜି ରୋଷେଇ କରିଥିଲି କ'ଣ ଜାଣିଛନ୍ତି? ଭେଣ୍ଡି, ଆଳୁ ଆଉ ସାରୁ ବେସର ଦେଇକି, ଆମ୍ବୁଲ ଦେଇକିରି ଝୋଳ, ଡାଲି ଆଉ ଆଳୁ ଭର୍ତ୍ତା, ବଘରା ବାଲା ଆଳୁ ଭର୍ତ୍ତା ଆଉ କଲରା ଭଜା। ଏତିକି ଆଜି ଆମର ଭେଜ୍ ଆଇଟମ୍। କାହିଁକିନା ହାପି ସାଦା ସାଦା ଖାଇବେ ଆଉ ଗୁଡଲି ଖାଇବ ଲେମନ୍ ରାଇସ୍। ତାର ଆଜି ମଙ୍ଗଳବାର, ସେ ବିନା ପିଆଜ ରସୁଣ ବାଲା। ଫିଲହାଲ ଆମେ ରେଡ଼ି ହେଇଗଲୁଣି, ଏବେ ଆମେ ଯିବୁ ବାଲିଯାତ୍ରା। ପିଲାମାନେ ବି ଖାଇ ପିଇ ସାରିଲେଣି, ସମସ୍ତେ ରେଡ଼ି। ମୁଁ ବାକି ଥିଲି, ମୁଁ ବି ଖାଇଦେଲି। ତମେ ରେଡ଼ି?
ହୁଁ।
ମାଲ ନେଇଛ, ମାଲ?
ମାଲ ନାହିଁ।
ମାଲ ନାହିଁ, ଆଉ ଲୁଟିବି କାହାକୁ?
ଆଉ ସେଠି ଭିକ ମାଗିବୁ।
କାହାକୁ?
ଯାହାକୁ ହେଲେ ଗୋଟେ ମାଗିଦବୁ। ଆଉ ମୁଁ ଗୋଟେ ସବସ୍କ୍ରାଇବର, ମତେ ଟିକେ କିଛି
ମୁଁ ଗୋଟେ ସବସ୍କ୍ରାଇବର। ଏଇ, ମୁଁ ଗୋଟେ ସବସ୍କ୍ରାଇବର, ମୋତେ ଟିକେ ଦିଅ ଖାଇବା।
ନା, ମୁଁ କ'ଣ, ମୁଁ ଗୋଟେ ବ୍ଲଗର, ଆଉ ମତେ ଟିକେ କିଛି ପଇସା ପତ୍ର ସାହାଯ୍ୟ କର। ଆମର ତ ବେପାର ହଉନି, କ'ଣ କରିବା?
ଆଉ ମୁଁ ଯଦି ହଜିଯିବି?
ହଁ, ଆକୁ କେମିତି?
ଛନ୍ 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 ଛନ୍, ମୁଁ ହଜିଗଲେ ମୁଁ ଏଇ ଘଣ୍ଟି ଶୁଣିକି ଆସିବ।
ହଁ, ଛନ୍ ଛନ୍।
ତୁ ଯଦି ହଜିଯିବ, ଏଇ ଘଣ୍ଟି ଯୋଉ ପିନ୍ଧି ଛନ୍ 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 ଜୋର କରି, ମୁଁ ତୋତେ ଖୋଜି ଖୋଜିକି ଆସିବି।
ହଉ, ମୁଁ ଗୋଟେ ମାସ୍କ ଆଣିଛି। ଆମେ ସମସ୍ତେ ମାସ୍କ ରଖିଛୁ, 10 ଟଙ୍କିଆ ମାସ୍କ। ତମେ ମାସ୍କ ପିନ୍ଧିବଟି?
ହୁଁ।
ଇଏ ଆକ୍ଚୁଆଲି ଆମର ଇଏ ଟାଇମ୍ରେ ବହୁତ ଚାଲିଥିଲା, କୋଭିଡ଼ ଟାଇମ୍ରେ। ଏଇ ଇଏ କହୁଛି ଆଲୋ, ମୋତେ କୋଭିଡ଼ ହେଇଛି। ବୋପାଲୋ, କୋଭିଡ଼ ଯେଉଁ ଭୟଙ୍କର। ଏ ମୋତେ ରୁମାଲଟା ବି ଦେଇଥା, ମୁଁ ଆକୁ ପିନ୍ଧିବା ଟିକେ ନାହିଁ, ମୋ ନାକ ଖାଲି ସଲସଲ ହେଉଛି। ଓ ମା, ମୁଁ ତ ସିଙ୍ଗାଣି ହୋଇଯାଉଛି। ମୁଁ କ'ଣ ମାସ୍କ ପିନ୍ଧିବି ଯିବି?
ଗୋଟେ କାମ କର, ତୁ ଏକ ରଖିଲୁ।
କ'ଣଟା?
ମୋ ଫୋନଟା।
ମୁଁ ଏ ବ୍ୟାଗ୍ ଏଥିରେ ଏତେ ଜିନିଷ ରଖିବାକୁ ଜାଗା ହିଁ ନାହିଁ। ଆଉ ନେନି ଫୋନ୍, ଏଠି ଛାଡ଼ିକି ଯା।
ହଜିଯିବି।
ହଜିଗଲେ ହଜିଯିବୁ, ଆଉ କ'ଣ? ମୁଁ ଛାଡ଼ି ଦେଇ ପଳେଇ ଆସିବି, ଏଥିରେ କ'ଣ ଅଛି? ତୁ ହଜିଯିବୁ ନା ମୁଁ ହଜୁଛି?
ଫୋନ୍ କଲେ ମୁଁ ପାଟି ଖାଇବି, ମାଡ଼ ଖାଇବି।
ହଁ, ମୁଁ ତଳକୁ ଯାଉଛି ଗୁଡଲି।
ଖାଲି ସବୁ 5G sim ଆସୁଛି ନା 4G ଆସୁଛି?
ଆପଣ ଆଜି ଏ ବ୍ଲଗ୍ରେ କେବଳ ମୋ ନାକ ପୋଛିବା ଛଡ଼ା ଆଉ କିଛି ଦେଖିବାକୁ ବୋଧେ ପାଇବେନି। ମୋ ଅବସ୍ଥା ଖରାପ ଅଛି।
ନା, ମୋ ଗାଁରେ 4G sim ନେଇ ପକେଇଲେ ତ 4G sim ତମେ ଦଉଛ ନା 5G sim ଦଉଛ?
ତାଙ୍କର କ'ଣ ସିମ୍? ହଁ।
ଆଉ ଟାୱାର?
ବାଲିଯାତ୍ରା ବନ୍ଦ ହେଇଗଲା?
ପାଠ କ'ଣ?
ହଁ, ଭଲ ହେଲା। ସାଙ୍ଗେ ସାଙ୍ଗେ ଅଂଶୁ କହୁଛି।
ନା, ନାଇଁ, ଟାୱାର ଯଦି 5G ପଠଉଥିବ, 4G network ନ ଦଉଥିବ, ତାହେଲେ 4G sim ନେଲେ ତମେ କାମ କରିବନି।
ମାମା, ତମେ ଏତେ ଡେରିରେ ଆସୁଛ। ବନ୍ଦ। ଯା, ବସିଯା। ହଁ, ମୋର ଏଇଟା ଆଉ ଓଲାଟା ମୁଁ ନେଇକି ଯିବି। ଚାଲ। ଆମର ଏଣ୍ଟ୍ରି ହେଇଗଲା। ମୁଁ ଗୋଟେ ବ୍ୟାଗ୍ ନେଇକି ଆସିଛି। ସେପଟେ ଚାଲ ଭାଇନା, ଯୋଉପଟେ।
मैं गाड़ी स्टैंड में रख रहा हूँ।
ଭିଡ଼ ଲୋ ବୋପା ମା।
दरवाजे पर लेकर आए हैं चादर ही चादर।
ଭଲ ତ ଲାଗୁଛି ରେଡ୍ କଲର୍ଟା ତ। ରେଡ୍ ନୁହଁ, ସ୍ଲାଇଟ୍ ଅରେଞ୍ଜ ଅଛି।
ଭିତରେ ବଢ଼ିଆ ବଢ଼ିଆ ଅଛି ହେଲା। ମୁଁ ସେଦିନ ଆସିଥିଲି ସେଇଠିକି ଯିବା।
ମାସ୍କ, ସମସ୍ତେ ମାସ୍କ।
ତତେ ଦେଇଛି, ତୁ ତାପରେ
ମୋର ନାକ ସଲସଲ ହେଉଛି। ବିଶୁ, ତୋର ମାସ୍କ ପିନ୍ଧି ଅଛି, କାହିଁକି ରଖିଛୁ? ପିନ୍ଧୁନୁ। ପାପା ପିନ୍ଧୁନାହାନ୍ତି କି ତୁ ପିନ୍ଧୁ? ଏଠି ଭାରି ଡଷ୍ଟ ଆଲର୍ଜିକ୍ ହବ। 1500 ଠିକ୍ ଅଛି, 1500 କି ଜାଣି, ମୁଁ ଜାଣି, ମୋତେ ବାର୍ଗେନିଂ ଆସେନି।
ବଡ଼ି କୋଉଠି ତମ ଘର?
ସାଲେ ହାପିଗଲା, ଏଇଟା କ'ଣ ସାଲେ? ନାଇଁ ମୋ ଡ୍ରେସ୍ କପଡ଼ା। ହଁ, ବହୁତ ୱାର୍କ ଅଛି। ହଁ, ଓଢ଼ଣୀରେ ପୁରା କାମ ଅଛି। ଏଇଟା ତ ପୁରା ସାଲ ଭଳିଆ ହେଇଛି ଆଉ ପୁରା ସାଲ ଆଉ ଭଲ ଲାଗୁଛି। ଦୁପଟାରେ ୱାର୍କ ଅଛି। ଏଇ 1200 କ 1200 କହିଲେଣି, ତୁ କହିଲୁ। ହଁ, ଠିକ୍ ଅଛି। ଏଇଟା ରାଜ୍ୟ ସ୍ତରୀୟ ହନ୍ତ ର ଗୋଟେ, ଏଇଠି ଗୋଟେ କଫତାନ ଅଛି।
Handloom expo, state level handloom expo.
କିନ୍ତୁ ଏଇପଟକୁ ଆସେ କି କାଶ୍ମୀର ଜିନିଷ ମୁଣ୍ଡ ଖରାପ।
ଏଇଟା କେମିତି ଲାଗୁଛି?
ଏଟା ଜର୍ଜେଟ ପା, କପଡ଼ା ଦେଖୁନୁ।
ପତଳା ଅଛି ପୁରା।
ଆଉ ପୁରା ପତଳା ଅଛି।
ଆଉ କ'ଣ ଅଛି? भैया, उसका प्राइस क्या है जो कफ्तान है? हाँ, 1200। 1200 ज़्यादा हो रहा है, कम कीजिए थोड़ा। नहीं हो, 1100।
ଘଡ଼ି, ପିଲାମାନଙ୍କର ଘଡ଼ି।
ସବୁ ଶାଢ଼ୀ ପଡ଼ିଛି, ଶାଢ଼ୀର ହ୍ୟାଣ୍ଡଲୁମ୍ ଶାଢ଼ୀଜ। ଦୋଳିରେ ବସିବାକୁ ବାହାରିଛନ୍ତି। ମୁଁ ଦୋଳିରେ ବସିବିନି।
ଜଗନ୍ନାଥ ମନ୍ଦିର।
ମତେ ଥଣ୍ଡା ହେଇଛି ଜୋରେ, ମତେ ଭଲ
ଦୋଳି କ'ଣ ତୁ ଥଣ୍ଡା ନେଇଯାଉ ଯାଉ ଜୋରେ। ଚାଲ ଆସେ ବସିବା, ମୁଁ ଏମିତି ବୋର କରୁନି।
ନାଇଁ, ମୁଁ ଦୋଳି ମୋ ଦେହ ଛୁଆ ବସନ୍ତୁ, ମୋର ତ ଥଣ୍ଡା ହେଇଛି, ମୋତେ ଭଲ ଲାଗୁନି।
ମୁଁ ବସିବା।
ଆରେ ଦେହଟା ତତେ ଦେହ ଖରାପ ହେଇଛି, ତତେ ବସେଇଦେବି।
ଟିକେ ଆସ। ଦୋଳିରେ ବସିବା, ରାମଦୋଳିରେ।
କୋଉ ଦୋଳିରେ ବସିବି? ଖାଲି ଛୁଆ ବସିବେ, ମୁଁ ବସିବି। କାହିଁ ଆସିଲା ବେଳେ ଦୋଳିରେ ବସିବା।
ଫ୍ରଷ୍ଟି ଏବଂ ଫନ୍ ଇଣ୍ଡିଆ ଡାଏରୀ ଆଇସ୍କ୍ରିମ୍ ତରଫରୁ ଏ
ନମସ୍କାର। ଇଏ ବସିବ, ଯା ବସ। ପାଗଳ ହେଇଗଲୁ? ମୁଁ ବାନ୍ତି କରି ପଡ଼ିବି।
ସାଙ୍ଗ ଦରକାର ନା?
ବସିବାର ଅଛି ବସ, କିନ୍ତୁ ମୁଁ ବସିବିନି। ମୁଁ ବସିଲା ମାନେ ମୁଁ ବାନ୍ତି କରିଦେବି।
ନାଇଁ,
ଗୋଳି ଗଳି ପଡ଼ିବ।
ଦୋଳିରେ ବସିବା।
ପାଞ୍ଚ ଜଣ ତା ସାଙ୍ଗେ ଗୋଟେ ଫ୍ରି। ଆଇସ୍କ୍ରିମ୍, ଗୋଟେ ଆଇସ୍କ୍ରିମ୍ ଫ୍ରି ମିଳୁଛି।
ଅଫର ମିଳିବ ଲାଷ୍ଟ।
ଲାଷ୍ଟ ଦିନ ଅଫର ମିଳିବ।
ଲାଷ୍ଟ ଦିନ ଅଫର ମିଳିବ।
କହିବେ କି ମାନି ଲାଇଫଷ୍ଟାଇଲ।
ମୋର ଗୋଟେ ସବସ୍କ୍ରାଇବର ଦେଖାହେଲେ, ସେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ତାଙ୍କର ନିଜର କହିଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ମାନିନୀ ଦାସ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯାହାର ନାଁ ମାନି ଲାଇଫଷ୍ଟାଇଲ୍ ୱିଥ୍ ମାନି। ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ମୁଁ ଦିଦିଙ୍କୁ ଆଜି ଦେଖିଲି ବାଲିଯାତ୍ରାରେ, ମୋତେ ବହୁତ ହି ଖୁସି ଲାଗିଲା। ଆପଣ ବହୁତ ସୁନ୍ଦର। ଆଚ୍ଛା, ଠିକ୍ ଅଛି।
Thanks two ଗଡ୍, ଭଗବାନ କରିକି ପଠେଇଦେଲେ। ଆପଣ ବି ବହୁତ ସୁନ୍ଦର।
ବେଟା?
ମୋର ଦୁଇ ପୁଅ ଯାଇଛନ୍ତି, ଦୋଳିରେ ବସିବେ। ଆମେ ତଳେ ଲଗିଛୁ।
ମୁଁ ବି ସେ ଭାବୁଥିଲି, ମୁଁ କାହାକୁ ତ ଗୋଟେ ଦେଖା ହେଇଯାନ୍ତା ୟୁଟ୍ୟୁବ୍। ଯାହା ହଉ, thank you so much, ମୋତେ ଆପଣଙ୍କ ଚ୍ୟାନେଲରେ ଟିକେ
ହଁ, ପ୍ଲିଜ୍ ସପୋର୍ଟ କରିବେ, ଲାଇଫଷ୍ଟାଇଲ୍ ୱିଥ୍ ମାନିନୀ।
ଆପଣଙ୍କ ଘରଟା?
ସାଲେପୁର।
ସାଲେପୁର।
ଆଜ୍ଞା, ପ୍ରପର ସାଲେପୁର।
ନା, ସାଲେପୁର ଭିତରକୁ ଅଛି। ମୁଁ ଯାଇନି, ଆମ ରିଲେଟିଭ ହେଉଛନ୍ତି।
ଆଚ୍ଛା, ଆମର ବି ସେଇଠି ରିଲେଟିଭ ଅଛନ୍ତି, ଯୋଉ ବିକଳାନନ୍ଦ କହୁଛନ୍ତି, ତାଙ୍କର relative.
Thank you so much. ଆପଣଙ୍କ ନାଁ? ରୋଜାଲି। କଟକରେ ରୁହନ୍ତି?
ବହୁତ ଦେଖେ ଆପଣଙ୍କ ଭିଡ଼ିଓ, ବହୁତ କମେଡି କରନ୍ତି, ବହୁତ ଭଲ ଲାଗେ।
ମୁଁ ଆଜି ବି ଭାବିବି ଆସିଲେ, ଆଜି ଦେଖିବି, ଦେଖା ହବ କି। ସବୁ ଯେତେବେଳେ କଟକ ଆସେ, ସବୁବେଳେ ଭାବେ କି କେବେ ଦେଖା ହବ କି, କେବେ
ଆଜି ଦେଖା ହେଇଗଲା, ମନସ୍କାମନା ପୂରଣ ହେଇଯିବ।
ଆଗରେ ପଳେଇଲେ, ମୁଁ ଟିକେ ଆସୁଛି।
ଯାଉ ଯାଉ, ହଜିଯିବେ।
Bye, thank you. ଯାହା ଦୋଳିରେ ଖେଳିବେ ବୋଲି ବସିଛନ୍ତି, ଠିଆ ହେଇଛନ୍ତି ଲାଇନରେ। ହେଇଛି ନା, ଭଲ ଲାଗୁନି। ଏ ବ୍ୟାଗଟା, ଯେ ବ୍ୟାଗଟା ପୁରେଇଦେଲା ତା ଡ୍ରେସ୍ ଭିତରେ, ମୁଁ ଧରି ଧରି କାଖରେ ଡାକିଛି। ଚାଲ, ମୋତେ ଗୋଟେ ଲଙ୍କା ଚପ୍ ଖାଇବାର ଅଛି।
ମୁଢ଼ି ଖାଉଛୁ, ଖାଉନୁ?
ଏଇଠି ସବୁ। ଆମେ ଲଙ୍କା ଚପ୍ ଖାଇବୁ, ଲଙ୍କା ଚପ୍। ସେମାନେ ଯାଇଛନ୍ତି ଦୋଳି ଖାଇବାକୁ। ଲଙ୍କା ଚପ୍ ଦେବେ? ତମେ ଖାଇବ? କେତେ ଆସୁଛି?
କେତେ ଟଙ୍କା?
20 ଟଙ୍କା।
ଦେଇ ଦଉଛି।
ଅଛି, ଅଛି ଚେଞ୍ଜ। ଆମର ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଭିଡ଼ିଓ ବି ହେଇଯିବ, ଲଙ୍କା ଚପ୍ ବି ଖିଆ ହେଇଯିବ। ଗରମା ଗରମ ନିଜେ ଘରେ ଯେତେ ବନେଇଲେ ବି ବାହାରୁ ଆସିଲେ ଲୋଭ।
ଭଲ ଲାଗେ ଆଉ ନୁହଁ।
ତାତିଛି। ମୋ ଛୁଆ ଅଛି ଦୋଳି ଖେଳିବାକୁ, ମୁଁ ଖାଇଗଲିଣି।
ଖାଇଯା, ଖାଇଯା, ଖାଇଯା।
ଜରି କାଇଁ?
ଡଷ୍ଟବିନ୍ ଆଗରେ। ମୋର ଖୋଲିଦିଅ ବ୍ୟାଗ୍ ଧରିଛି ଗୋଟେ ହାତରେ।
ନେ। ମୋର ମୁଲବେରୀ ଫ୍ରି ଜିନିଷ ଖାଇବାର ନାହିଁ, ତା ଦେହରେ କ୍ୱାଲିଟି ନାହିଁ। ମୋର ଅମୁଲ ବେଷ୍ଟ। ଷଣ୍ଢ ଆଣି ପୁରେଇ ଦବ। ରୋଡ ଷଣ୍ଢ ନାହାନ୍ତି।
କ'ଣ ଭଲ ଲାଗିଲା?
ମଜା ଆସିଲାଣି ଏଇଠି ମିଳିଲା।
ହଁ, ତୁ ସବୁଥର ବସିବୁ, ତାପରେ କହିବୁ ଗୋଟେ ମଜା ଆସିଲାନି।
ମତେ ବହୁତ ମଜା।
ମଜା ଆସିଲା।
ଭାଇ, କଣ ହେଲା? ଡଙ୍ଗାରେ ଯିବ?
ହଁ।
ଏ ତମେ କୁଆଡ଼େ ଆସିଥିଲ? ଖେଳିବାକୁ ଆସିଥିଲ?
ଆଉ ସେ ବା ଦୋଳିରେ ଖାଲି ବସିବେ, ଆଉ କଣ?
ଯା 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 ଯା, ଡଙ୍ଗା ରହିଛି, ଯାଅ।
ଜଲ୍ଦି ଯା। ଭାଇ, ଏଗୁଡ଼ା କଣ ଲାଖ? ଇଏ 100। ଏଗୁଡ଼ା କେତେ? ଇଏ 50, ଇଏ 100।
ତା ହିସାବରେ ଦବ, ନହେଲେ ଅଧିକା ଦେଇଦେଲେ ଅସୁବିଧା ହେଇଯିବ ନା। ହଁ, ପ୍ରଥମ ଟେକଅଫ୍ ଯେତେବେଳେ କରିବ, ସେ ଟାଇମ୍ରେ ପାଇଲଟ ସାଙ୍ଗେ ସାଙ୍ଗେ ତାକୁ କ୍ଲଚ୍ କରିଦେବ। ସେତିକିବେଳେ ପୁରା ଆକ୍ସେଲେରେଟ୍ ହେଇଯିବ, ତାପରେ ସେ ଉଠେଇବ। ଉଠେଇବ ମାନେ ବାଦଲ ଉପରକୁ ପଳେଇବ।
ଏବେ ଚାଲିଲା ଚାହା ପିଆ ହଉଛି। ଆଚ୍ଛା। ଏଠି କାରଖାନା ଭାଉଜ ଯୋଉ ଦି ଯା କରିଛନ୍ତି, ତାଙ୍କ ଷ୍ଟଲ୍ ପଡ଼ିଛି ଏଠି।
ଆଉ କଥା।
ଚାଲୁନ ଟିକେ ଦେଖିବା।
କାରଖାନା ଭାଉଜ।
ହଁ, ଭାଉଜ ନୁହଁ, ଏଇଟା ଦୁଇ ଯାଙ୍କ ପ୍ରସିଦ୍ଧ କାରଖାନା। ଚାଲେ। ଏଠି ସବୁ ସରବତ, ଲସି ଶୀତ ଦିନ ମିଳୁଛି। ଏ ରାବିଡ଼ି କେତେ? 30 rupees। ଏଇ ଭାଇନା ଇଆ କୁଆଡ଼େ ଗଲେ ଆଗରେ? କେଜାଣି, ଆମେ ଯଦି ହଜିଯିବା ଏଠୁ ପୁଣି ସରିବ। ହଁ ବା, ଏଇଠି ଠିଆ ହେଇଛନ୍ତି ସାମ୍ନାରେ, ସାମ୍ନାରେ।
ଭାଇନା ତ ଯୋଉଠି ଛିଡ଼ା ହେବେ ଲାଇଟ୍ ଭଳିଆ ଜଳିଯିବ।
ଲାଇଟ୍ ଭଳିଆ ଜଳିବେ।
ହଇଚଇ କରୁଛି, ବାଜିମାତ କରୁଛି, ସମସ୍ତଙ୍କୁ ଦିୱାନା କରୁଛି। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ଭାଉଜ, ଇଆଡ଼େ, ଇଆଡ଼େ, ଇଆଡ଼େ। ଆମରି ଏଇ ମହାଲକ୍ଷ୍ମୀ ହରେକ ମାଲ ଧମାକା ଷ୍ଟଲକୁ ଆସନ୍ତୁ ଏବଂ ବାଛି ବାଛି ସଂଗ୍ରହ କରନ୍ତୁ ନିଜର ମନଲାଖି ଜିନିଷ, ଯାହାର ଦାମ ହେଲା
कैसा लगेगा?
20 ଟଙ୍କାରେ।
ନିଜର ମନ ଲାଗି ଜିନିଷ ପାଇପାରିବେ ଆମର ଏଇ ମହାଲକ୍ଷ୍ମୀ ହରେକମାଲ ଷ୍ଟଲରୁ।
ହେଲା, ମଜା ଲାଗିଲା? ଚଲୋ ଯିବା।
ଆମର ଏଇ ଷ୍ଟଲକୁ ଆସନ୍ତୁ ଏବଂ ନେଇଯାଆନ୍ତୁ ନିଜର ମନ ଲାଗି।
ଏଇଟା କେତେ ଟଙ୍କା ନେଲା?
50 ଟଙ୍କା।
ଏଇଟା 50 ଟଙ୍କା।
ଲି କୁଆଡ଼େ ଗଲା ଲି? ପିଲେ ହାତ ଧରିଥିବ।
କୁଆଡ଼େ ଗଲେ କୁଆଡ଼େ?
ଲି କାଇ ଲି ଲି? ହଁ? ହଜିଗଲେ ଜଣା ପଡ଼ିବ।
ମୁଁ ପିଇଛି। ମୋ ପତିଦେବ କିଣି ଦେଇଛନ୍ତି ବାଲିଯାତ୍ରାରୁ, ଆଉ କିଛି ପାଇଲେନି ଏଇଆକୁ। ଏଇ ଦେଖେ, ଆଉ ଆମର ଏଇଟା ଭାଇନା ଦେଇଛନ୍ତି ବା ମତେ।
ଏଇଟା ପ୍ୟାର ସେ ଦିଆଯାଇଛି, ହଜିଗଲେ ଜଣା ପଡ଼ିବ। ଚାଲ ଆସ। ଘରୁ ଗଲା ବେଟରୀ ସବୁ ସରିଯାଇଥିବ।
ଏ ଲାଇଟ୍ ଜଳି ଜଳି ସରିଯିବ ବ୍ୟାଟେରୀ।
ଆଉ ବ୍ୟାଟେରୀ ସରିବନି ନା?
ଆଉ ମତେ କାହିଁ ଏତେ ଟଙ୍କା?
ନାଇଁ ନାଇଁ, ତାର ଆଜି ଦିନଟା ତ ଆଉ।
ଦେଖ, ପିନ୍ଧିକି ଏମିତି ବୁଲିବି।
ହଁ, ଏ ବୁଢୀ ବୁଢୀ ପିନ୍ଧି ବୁଲୁଛନ୍ତି ଆଉ।
ଖୋଲି ବ୍ୟାଟେରୀ ଚେଞ୍ଜ କରି।
ହଁ, ଚେଞ୍ଜ କରିଦବା।
ବାଲିଯାତ୍ରାରୁ ମୋ ସ୍ୱାମୀ ଆଉ କିଛି ପାଇଲେନି, ମୋତେ ଗୋଟେ ଆଣି ଏଇ ମୁକୁଟ ଦେଇଛନ୍ତି। ଏଟା ଟିଆରା, ଟିଆରା ଆକୁ କୁହନ୍ତି। ସମସ୍ତେ ମତେ ଚାହୁଁଛନ୍ତି ମା, ଜୋକର ଭାବିବେ।
ଏଇଟା ତ ହଉଛି ବାଲିଯାତ୍ରାର ମଜା।
ବାଲିଯାତ୍ରାର ମଜା। ସମସ୍ତେ ମତେ ଚାହିଁଲେଣି।
ତେବେ ଆପଣଙ୍କ ସାଙ୍ଗ ଅନିକେତ ମହାରଣା ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର ତଳଠାରେ ଅପେକ୍ଷା କରିଛନ୍ତି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ନଚେତ୍ ତାଙ୍କ ଫୋନକୁ
ଖାଇବୁ? ମୁଁ ଲଙ୍କା ଚପ୍ ଖାଇସାରିଲିଣି। ତମେ ଯେତେବେଳେ ଦୋଳି ଖେଳୁଥିଲ, ମୁଁ ସେତେବେଳେ ଲଙ୍କା ଚପ୍। ଆରେ ଭାଇନା କହିଲେ ବା ଖାଇବାକୁ। ଖାଇଦେଇ ଚାଲି ଆସି। ମଥୁରା କେକ୍ ଖାଇବୁ ଧନ? ମଥୁରା କେକ୍ ଖାଇବୁ? ଚାଲ।
ଆଉ କେହି ଖାଇବନି?
ଆରେ ତମେ ଖାଅ, ମୁଁ ପଇସା ଦଉଛି, ତମେ ଖାଅ। ହଁ, ଭୁଲୁଛି ନେ।
କିଏ କହିଲା କି ବନ୍ଦ କରିବା ପାଇଁ ନାହିଁ ବୋଲିକା?
ଅଛି, ପାପା କହିଲେ ବନ୍ଦ କର ନା।
କାହିଁକି ବନ୍ଦ କରିବେ? ନଷ୍ଟ କଣ କରିବୁ?
ତୋ ପାପାଙ୍କୁ ପଚାର, କାହିଁକି ତୁ ନଷ୍ଟ କରିବୁ ବ୍ୟାଟେରୀ, ବନ୍ଦ କର। ମୁଁ କହିଲି ତୋ ପାପା ହିଁ ତ ମତେ ନ କହିଲେ କର ବୋଲି।
ଅସିତ ମହାନ୍ତି, ଜଗତପୁରର ଅସିତ ମହାନ୍ତି, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣ ଆସି ତାଙ୍କ ସହିତ ଯୋଗାଯୋଗ କରନ୍ତୁ।
ମଥୁରା କେକ୍, ତା ସାଙ୍ଗରେ ଲଙ୍କା ଚପ୍। ନେ ପୁରା, ସେ ତ ଗୋଟେ ହଜେଇ ସାରିଲାଣି। ଆଣିଛ?
Lemon tea.
Lemon tea ପିଇବା ଅବିକା?
ହଁ।
ଏଇ ତାତିଯିବ ତାର, ଗରମ ଅଛି। ଯାଇ କୋଉଠୁ ସିମେଣ୍ଟ କମ୍ପାନୀ ତରଫରୁ ଏଇଟା ପିନ୍ଧେଇ ପଳେଇଲା। କୋଉ ସିମେଣ୍ଟ?
ଜେକେ ଜେକେ ଲକ୍ଷ୍ମୀ।
ଓହୋ, ଜେକେ ଲକ୍ଷ୍ମୀ। ମଉସା ଉଡ଼ଉଛନ୍ତି ତାଙ୍କର ଫୁଙ୍କା। ତମେ ଏଠି କ'ଣ କିଣୁଛ?
Ball pen.
Ball pen. ତାଙ୍କୁ ଦେଖାଅ, ସେ ଆଗେ ଲେଖନ୍ତୁ, ସେ ତାଙ୍କ ଟେଷ୍ଟ କରନ୍ତୁ, ନିଅନ୍ତୁ।
ତୁ କ'ଣ ନବୁ?
ସାଇଡ୍ କରିକି କାଇଁ ବାଡ଼ାଅ? କଣ ବାଡ଼ାଅ? ଦେଖିବ ତା ମଜା କେମିତିଆ, ମୁଁ ବି ମଜା ବାହାର କରିଦେବି।
ମେକଅପ୍ସ ବି ପଡ଼ିଛି, କଲର୍ ଏସେନ୍ସ ବ୍ରାଣ୍ଡର। କ'ଣ ଅମୃତାଞ୍ଜନ ବ୍ରାଣ୍ଡ।
Skin care, body care, hair care. ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଭାଇ, ନମ୍ବରଟା ଭାଇ ଦେଇଥିଲେ, ଆମେ କଲ୍ କରିବୁ। ସିନେମା ଯେବେ ରିଲିଜ୍ ହେବ ଆପଣ ଆସିବେ ସବ୍ୟ ଭାଇଙ୍କ ସହିତ।
କୁପନ୍ ଅଛି, ସ୍କ୍ରାଚ୍ କରିବେ, ଯାହା 10, 20, 30 ଯାହା ବି ବାହାରିବ ଆପଣ ଡିସକାଉଣ୍ଟ କରିଦେବେ।
କେତେ ପଡ଼ୁଛି?
350।
ଜଲାନା ଇଣ୍ଡିଆ।
ଆମେ ବୁଲି ବୁଲି ଫୁଲ୍ ହାଲିଆ, ବସିଲିଣି, ଆଉ ଚାଲିପାରୁନି।
ଏନର୍ଜି ଡ୍ରିଙ୍କ।
ପିଉନି?
ପିଉଛି। ଟିକେ ଏନର୍ଜି ତ ଆସେ।
ଏନର୍ଜି ଆସିଯିବ, ଆକୁ ପିଇଲେ।
ଟିକେ ଦବୁ।
ତୋର ଅଛି, ତୁ ପିଉନୁ? ତୋତେ ତ ଦିଆହେଇଛି। ଥଣ୍ଡା କମିଯିବ, ପିଇବୁ। ପତ୍ରପୋଡ଼ା। ତମେ କ'ଣ ନେଲ? କୋଉଟା ମଟନ?
ଚିକେନ ମୁଢି ମଟନ, ଚକୁଳି ମଟନ, ଚକୁଳି ଚିକେନ ଇଆଡ଼େ।
ହାଲୁକା।
ବହୁତ ହାଲୁକା ଲାଗୁଛି।
ଆଉ 200 ଗ୍ରାମ ସେ କହିଲ। ଚାଲ ଚାଲେ।